ମତେ ଆଣିଦେଲ ଲକ୍ଷେ ଫଗୁଣ। ଭାଇ, ମୋ ତଣ୍ଟି ବସିଯାଇଛି, ମୁଁ ଗୀତ ଗାଇପାରୁନି।
ଦିଟା ଯାକ ସିନେମାରେ ଗୋଟେ ବହୁତ କମନ ଜିନିଷ ହଉଛି ଯେ ଦିଟା ଯାକରେ ମୁଁ ଭିଲିଆନ କରିଥିଲି ଆଉ ଦିଟା ଯାକ ଗୀତରେ ମୁଁ ନଥିଲି, ହେଲା ତ ଆଜି କଣ କଳା ପାହାଡ ଫିଭର ପାଇଁ ତୁମେ ଏମିତି ମୋ ସାଙ୍ଗରେ କଲ?
ମୁଁ ଜାଣିଛି। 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 ସବୁବେଳେ ଆପଣ ମାନେ କେତେବେଳେ ହିରୋ, କେତେବେଳେ ଭିଲିୟାନ, କେମିତି ଟଫ୍ ରହିଥାଏ ଆପଣ ଆକ୍ଟିଂ କଲାବେଳେ? ଲୋକମାନେ ପସନ୍ଦ କରନ୍ତି ଆପଣଙ୍କୁ ନେଗେଟିଭରେ, କେତେବେଳେ ହିରୋରେ। ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା, ମାନେ ଆମ ଓଲିଉଡ଼ର ରକିଂ ହିରୋ ମିଷ୍ଟର ଚନ୍ଦନ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଚନ୍ଦନ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢିଆ ଅଛି ଶ୍ରୀରାମ, thank you so much.
Welcome, welcome ଭାଇ। ଭାଇ, ଆପଣଙ୍କର ଫିଲ୍ମର ଗୀତ ଗାଉଛି, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ଆମ ଚନ୍ଦନ, ମତେ ଆଣିଦେଲ ଲକ୍ଷେ ଫଗୁଣ, ମତେ ଆଣିଦେଲ ଲକ୍ଷେ ଫଗୁଣ। ଭାଇ, ମୋ ତଣ୍ଟି ବସିଯାଇଛି, ମୁଁ ଗୀତ ଗାଇପାରୁନି।
ଦିଟା ଯାକ ସିନେମାରେ ଗୋଟେ ବହୁତ କମନ ଜିନିଷ ହଉଛି ଯେ ଦିଟା ଯାକରେ ମୁଁ ଭିଲିଆନ କରିଥିଲି ଆଉ ଦିଟା ଯାକ ଗୀତରେ ମୁଁ ନଥିଲି, ହେଲା ତ ଆଜି କଣ କଳା ପାହାଡ ଫିଭର ପାଇଁ ତୁମେ ଏମିତି ମୋ ସାଙ୍ଗରେ କଲ?
ମୁଁ ଜାଣିଛି। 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 ସବୁବେଳେ ଆପଣ ମାନେ କେତେବେଳେ ହିରୋ, କେତେବେଳେ ଭିଲିୟାନ, କେମିତି ଟଫ୍ ରହିଥାଏ ଆପଣ ଆକ୍ଟିଂ କଲାବେଳେ? ଲୋକମାନେ ପସନ୍ଦ କରନ୍ତି ଆପଣଙ୍କୁ ନେଗେଟିଭରେ, କେତେବେଳେ ହିରୋରେ। ତ ସେଇ ଯେଉଁ ପରିବେଶ କେମିତି କ'ଣ ରହିଥିଲା ଏଇ ଦୁଇ ଫିଲ୍ମରେ?
ହଁ, ଦେଖନ୍ତୁ, ମୁଁ ଯେତେବେଳେ ଆରମ୍ଭ କରିଥିଲି ଗୋଟେ ପଜିଟିଭ ପ୍ରୋଟାଗନିଷ୍ଟ ରୋଲରେ, ତାପରେ ମୁଁ ପରେ ଆଣ୍ଟାଗନିଷ୍ଟ ରୋଲ୍ ପ୍ଲେ କରିଥିଲି ଏଇ ଦୁଇଟା ଯାକ ଫିଲ୍ମ, ଛାତି ଚିରିଦେଲେ ତୁ ଏବଂ ମତେ ଆଣିଦେଲେ ଲକ୍ଷେ ଫଗୁଣରେ। ତ ସେଇ ଟାଇମ୍ରେ ବହୁତ ଜଣ ଇଣ୍ଡଷ୍ଟ୍ରିରେ ମଧ୍ୟ ମୋତେ କହିଥିଲେ ଯେ ତୁ ଭିଲେନ୍ କରୁଛୁ ମାନେ ପରେ ଆଉ ତୋତେ ହିରୋରେ ଆକ୍ସେପ୍ଟାନ୍ସ ମିଳିବନି। ପୁଣି ଯେତେବେଳେ ତାପରେ ପଜିଟିଭ କ୍ୟାରେକ୍ଟର କଲି, ସେତେବେଳେ କହିଲେ ଯେ ନା, ତୁ ଭିଲେନ୍ କଲେ ଲୋକ ଆଉ ଦେଖିବେ ନାହିଁ। ତ ମୋତେ ଲାଗେ ଯେ ଆପଣ ଯେତେବେଳେ ଗୋଟେ ସିନେମାରେ, ଗୋଟେ କାହାଣୀରେ ଗୋଟେ ଚରିତ୍ରଟେ ପ୍ଲେ କରୁଛନ୍ତି, ସେଥିରେ ଆପଣ ପଜିଟିଭ କି ନେଗେଟିଭ ଅପେକ୍ଷା ଏହା ଦେଖିବା ଦରକାର ଯେ ସେ କ୍ୟାରେକ୍ଟରର ସିଗ୍ନିଫିକାନ୍ସ କ'ଣ ସେ ଷ୍ଟୋରିରେ, ଆମେ ସେ ଚରିତ୍ର ଥ୍ରୁରେ ସେ କ'ଣ କନଭେ କରୁଛୁ ଗୋଟେ ଷ୍ଟୋରିକୁ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ ଏବଂ ମୋତେ ଲାଗେନି ଯେ ଗୋଟେ ମୁଁ ହିରୋ କରିବି କି ଭିଲେନ୍ କରିବି, ସେଇଟା ସମସ୍ତ ନିଜ ନିଜର ପସନ୍ଦ। କିଏ ମୋତେ ପଜିଟିଭରେ ଦେଖିବାକୁ ଭଲ ପାଇବ, କିଏ ନେଗେଟିଭରେ ଦେଖିବାକୁ ଭଲ ପାଇବ।
କାରଣ ମୁଁ ଖବର ପାଇଛି, ସେଇ ସମୟରେ ଯେଉଁ କଲେଜରେ ଯେଉଁ ପାଠ ପଢ଼ୁଥିଲେ ଯେଉଁ ଛାତ୍ରୀମାନେ, ଆପଣଙ୍କର ଲୁକ୍ସକୁ ଦେଖିକି ସେମାନେ ପୁରା ମାନେ ବାୟାଣୀ ପୁରା ହେଇଯାଇଥିଲେ, ସାଙ୍ଗେ ସାଙ୍ଗେ ବାହା ହେଇଯାଇଥିଲେ। ଆପଣଙ୍କୁ ଦେଖିକି ପୁରା ଡରି ଯାଇଥିଲେ ପୁରା।
ବହୁତ। ଇନଫ୍ୟାକ୍ଟ ମୋତେ ତ ମନେ ଅଛି ଯେ ମତେ ଆଣିଦେଲ ଲକ୍ଷେ ଫଗୁଣ ପରେ ଏମିତି ବହୁତ ଜଣ ମୋତେ ପରେ କହିଛନ୍ତି ଯେ ସେଇଟା ଦେଖିଲା ପରେ ଆମେ ସେ ଯୋଉ ମୁଁ ଗୋଟେ ଖୁର ଧରିକି ବୁଲୁଥିଲି ସେ ଫିଲ୍ମରେ, ସେଇମାନେ ବି ସେମିତି ଧରିକି ବୁଲୁଥିଲେ। ମୁଁ କହିଲି, ଭାଇ, ଏମିତି ସବୁ କରନି, ଏଗୁଡ଼ାକ ଫିଲ୍ମ ପାଇଁ ହିଁ ଭଲ, ବଟ୍ ରିଅଲରେ ଏସବୁ ଜିନିଷ କରିବା ଆଦୌ ଉଚିତ ନୁହଁ। ସୋ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ମିଳିଥିଲା ସେ ଫିଲ୍ମରୁ ଏବଂ ସେଥିପାଇଁ ଦେଖ, ସେଇଥିରେ ଦୁଇ ଜଣ ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସ ଥିଲେ ହିରୋ ରୋଲରେ, ମୁନା ଭାଇ ଥିଲେ, ସବ୍ୟ ମଧ୍ୟ ଥିଲେ। କିନ୍ତୁ ଗୋଟେ ନେଗେଟିଭ କ୍ୟାରେକ୍ଟରକୁ ଲୋକ କାହିଁକି ଏତେ ଭଲ ପାଇଲେ, ଏତେ ଆପ୍ରିସିଏଟ୍ କାହିଁକି କଲେ? କାହିଁକି ନା ସେ କ୍ୟାରେକ୍ଟରର ସେ ଷ୍ଟୋରିରେ ସେ ଭଳିଆ ଦମ୍ ଥିଲା। ତ ସେଥିପାଇଁ ମୋତେ ଲାଗେ ଯେ ଯଦି ଆପଣଙ୍କର ସେମିତି ଗୋଟେ କିଛି ଭଲ କ୍ୟାରେକ୍ଟରଟେ ଅଛି, ଯୋଉଟାକି ପଜିଟିଭ ହଉ କି ନେଗେଟିଭ ହଉ, ସେଇଟାକୁ ମନେ ରଖନ୍ତୁନି, କ୍ୟାରେକ୍ଟରର ସିଗ୍ନିଫିକାନ୍ସ କ'ଣ ସେ ଷ୍ଟୋରିରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ହି ବଢ଼ିଆ। ଭାଇ, ଯଦି କିଛି ସୁଯୋଗ ମିଳିବ, ଛାତି କାହା ପାଇଁ ଚିରିବେ? ମାନେ ଭାଉଜଙ୍କ ପାଇଁ ଛାତି ଚିରି ଦେଲେ ତୁ।
ବାପରେ, ଛାତି ଚିରିଲେ ତ ବାଇପାସ୍ କରିବାକୁ ପଡ଼ିବ, ଦରକାର ନାହିଁ ଭାଇ, ଏମିତିରେ ଠିକ୍ ଅଛୁ, ବହୁତ ଭଲରେ ଅଛୁ, ଦରକାର ନାହିଁ। ସମସ୍ତେ ସୁସ୍ଥ ରୁହନ୍ତୁ, ଆମେ ବି ସୁସ୍ଥରେ ଥାଉ। ସେଥିପାଇଁ ଛାତି ଚିରାଚିରି କରିବାନି, ଭଲରେ ରହିବା ସମସ୍ତେ, ଖାଇକି ପିଇକି ଠିକରେ ଟିକେ ଟିକେ ୱାର୍କଆଉଟ୍ କରିକି ସମସ୍ତେ ଭଲ ରୁହନ୍ତୁ, ସେତିକି ଚାହୁଁଛୁ। ଛାତି ଚିରାଚିରି କରନ୍ତୁନି।
ଭାଇ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ କଥା କହିଲେ। ଭାଇ, କିଛି ଡାଇଲଗ୍ କିଛି ହେଇଯାଉ ସେଇ ଫିଲ୍ମର, ଯେଉଁ ଆକ୍ସନରେ ନାଲି ଆଖି ଦେଖେଇଥିଲେ ହିରୋକୁ, ଗୋଟେ ଡାଇଲଗ୍ ଗୋଟେ ହେଇଯାଉ।
ମତେ ଆଣିଦେଲା ଲକ୍ଷେ ଫଗୁଣର ତ ମନେ ନାହିଁ ମତେ ଡାଇଲଗ, ବହୁତ ବର୍ଷ ହେଇଗଲାଣି। ଆରେ ହଁ ରେ, ସେ ମୋ ଡାର୍ଲିଂ, ମୋ ଲାଇଫ, ମୋ ୱାଇଫ, ମୋ ଲଭର।
ବା ମାନେ ରିଅଲ ଲାଇଫରେ କିଏ ଆପଣଙ୍କର କାର୍ବନ କପି କରିକି କିଏ କାହାକୁ ଏମିତି କହିଛି କି? ଆପଣ କିଛି ଖବର ପାଇଛନ୍ତି?
ନା, ଯଦି କହିଥାନ୍ତା ବହୁତ ଓଲଟା ବହୁତ ଜାବଡା ଖାଇଥାନ୍ତା, ବହୁତ ମାଡ଼ ଖାଇଥାନ୍ତା ଫର ସିଓର। କାହିଁକି ନା ଦେଖନ୍ତୁ, ଏଇ କ୍ୟାରେକ୍ଟରଟା ଯୋଉ ଥିଲା ନା, ବହୁତ ଲାଉଡ ଆଉ ବହୁତ ଓଭର, ମାନେ ଏକ୍ଜାଜରେଟେଡ୍ ଥିଲା ତାର ବଡି ମୁଭମେଣ୍ଟସ୍ ଏବଂ ମାନେ ଯେମିତିକି ଟିକେ ଆପଣଙ୍କୁ ଓଭର ଆକ୍ଟିଂ କରିବାକୁ ପଡ଼ିବ ସେ କ୍ୟାରେକ୍ଟର ପାଇଁ। ତ ସେଇଟାକୁ ରିଅଲ ଲାଇଫରେ ଯଦି ଆପଣ କାହା ସାମ୍ନାରେ ଆକ୍ଚୁଆଲି କହିବେ, ତାହେଲେ ମାଡ଼ ଖାଇଯିବାର ବହୁତ ଚାନ୍ସ। ତ ବଟ୍ ସେ କ୍ୟାରେକ୍ଟରକୁ ସୁଟ୍ କରୁଥିଲା, କାହିଁକିନା ସେ ଗୋଟେ ଗାଁର ଲୋକଟା, ବହୁତ ର ଲୋକଟେ, ଏମିତି କଥାବାର୍ତ୍ତାରେ ଖାଲି ହାଣି ପକାଉଥିଲା। ସୋ ସେଇ କ୍ୟାରେକ୍ଟର ପାଇଁ ଠିକ୍ ଥିଲା ସେଇଭଳିଆ ଆସେଣ୍ଟରେ କଥା ହେବା କି ସେଇଭଳିଆ ଏକ୍ସାଜରେଟେଡ୍ ଆକ୍ସନ୍ସ ରଖିବା, ବଟ୍ ଓଭରଅଲ୍ ରିଅଲରେ ଜମା ନୁହଁ, ଜମା ନୁହଁ।
ଭାଇ, ବହୁତ ହି ବଢ଼ିଆ। ଭାଇ, ଏପଟେ ହିରୋ ଭାବରେ ଆକ୍ଟିଂ କରିବା, ଭିଲିଆନ ଭାବରେ ଆକ୍ଟିଂ କରିବା, ଆପଣ ନିଜକୁ କେମିତି ତିଆରି କରିଥିଲେ ପୁରା ପରଫେକ୍ଟ ୱେରେ କ୍ୟାମେରା ଆଗରେ ପୁରା କହିବା ପାଇଁ?
ଦେଖ, ମତେ ଆଣିଦେଲେ ଲକ୍ଷେ ଫଗୁଣ ବିଷୟରେ ଯଦି ପଚାରିବ, ମୁଁ ଯେତେ ସୁଟିଂ ପାଇଁ ମୋତେ ଡାକିଥିଲେ, ସେତେବେଳେ ମୁଁ ଜାଣି ବି ନଥିଲି ଯେ ମୋତେ ଗୋଟେ ଫିଲ୍ମରେ ସୁଟିଂ ପାଇଁ ଡାକିଛନ୍ତି ବୋଲି। ସଞ୍ଜୟ ଭାଇ ହଠାତ୍ ଦିନେ ସକାଳୁ, ମୁଁ ଘରେ, ଗୋଟେ ୱିକେଣ୍ଡ ଥିଲା, ମୋର ମନେ ଅଛି, ମୁଁ ଶୋଇଛି, ମୋତେ ଫୋନ୍ ଆସିଲା ଯେ ଟିକେ କଟକକୁ ଆ, ଗୋଟେ କାମ ଅଛି। ତ ମୁଁ ଗଲି। I wasn't ready, ମୁଁ ଜାଣିନଥିଲି ଯେ ତାଙ୍କର ସୁଟିଂ ବି ହେଉଛି ବୋଲି। ତ ସେଇଠି ମୁଁ ଗଲା ପରେ ମୁଁ ଦେଖିଲା ବେଳକୁ ଅଲରେଡ଼ି ସବ୍ୟଙ୍କର ଗୋଟେ ସିନ୍ ସୁଟିଂ ଚାଲିଛି। ମୁଁ ଭାବିଥିଲି ଏମିତି ଡାକିଛନ୍ତି just as a gesture of goodwill. ମୁଁ ଗଲି, ବସିଲି, ଦେଖିଲି। ସେଠୁ କହିଲେ, ଆଚ୍ଛା, ତୋର ଟିକେ ଟିକେ ଦାଢ଼ି ଅଛି, ଟ୍ରିମ୍ କରିବାକୁ ପଡ଼ିବ। ମୁଁ କହିଲି, ଭାଇ, କ'ଣ ଏକ୍ଜାକ୍ଟଲି କ'ଣ ଏଇଠି ମୋତେ କ'ଣ ରୋଲ୍ କରିବାକୁ, ମୋ କ୍ୟାରେକ୍ଟର ଗୋଟେ କିଛି ପ୍ଲେ କରିବାର ଅଛି ନା କ'ଣ? ସେ କହିଲା, ହଁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରଟା ଅଛି ଆଉ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ମୁଁ କହିଲି, ସର୍ବନାଶ, ମୁଁ ଜାଣିନି ସେ ବିଷୟରେ କ'ଣ ନାହିଁ, କ'ଣ କ'ଣ କରିବି। ସେ କହିଲା, ଦେଖେ, ବ୍ୟସ୍ତ ହନି, ଆଜି ତୋର ଖାଲି କିଛିଟା ଗାଡ଼ିର ଡ୍ରାଇଭିଂ ସର୍ଟସ୍ ନେବାର ଅଛି, ସେତିକି ନେଇଯା, ତାପରେ ମୁଁ ତୋତେ ବୁଝେଇଦେବି। ତାପରେ ଏମାନଙ୍କର ଏବେ ଚାଲିବ ଯେତିକି, ସେତିକି ଭିତରେ ତୁ ରେଡ଼ି ହେଇଯିବୁ and then you can start your scenes. ତ ମୁଁ ସେତିକି ସେଇଦିନ ତାଙ୍କଠୁ ବ୍ରିଫ୍ ନେଇଥିଲି ଏବଂ ତାପରେ ହିରୋ ହିରୋଇନଙ୍କର ଯୋଉ କିଛି ଦିନ ସୁଟିଂ ଚାଲିଥିଲା, ତାପରେ ମୁଁ ଜଏନ୍ କରିଥିଲି and then we did it back to back.
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆପଣ ପୁରା ନିଜକୁ ତିଆରି କରିକି ପୁରା ବହୁତ ବଢ଼ିଆ ପରଫର୍ମାନ୍ସ ଆପଣ ପୁରା କରିଥିଲେ ପୁରା ବଡ଼ ପର୍ଦ୍ଦାରେ। ଭାଇ, ଓଲିଉଡ଼ରେ ଆଉ ସେ ବରିଷ୍ଠ କଳାକାରମାନେ ନାହାନ୍ତି ଭିଲିଆନ ଭାବରେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ସେ ନାଲି ଆଖି ଦେଖାନ୍ତୁ ବା ଡାଇଲଗ୍ରେ ଡରେଇ ଦିଅନ୍ତି ସବୁ ଦର୍ଶକମାନଙ୍କୁ, ଯେମିତି ଆମର ସ୍ୱର୍ଗତ ହର ପଟ୍ଟନାୟକ ସାର୍, ସ୍ୱର୍ଗତ ରାଇମୋହନ ସାର୍, ସ୍ୱର୍ଗତ ମୀନ ଭାଇ।
ମୀନ ଭାଇ।
ତ ତାଙ୍କ ପରି କଳାକାର ମାନେ ଇଣ୍ଡଷ୍ଟ୍ରି ପୁରା ଝୁରୁଛି, ସାରା ଓଡ଼ିଶା ଝୁରୁଛି। ତ ତାଙ୍କ ପରି ଆଉ କେହି କଳାକାର ଆସିବେ ବା କେମିତି ତାଙ୍କର ପରଫର୍ମାନ୍ସ ଦେବେ, ମାନେ କେମିତି ନୂଆ ନୂଆ ଭିଲେନ୍ ମାନେ ଆସିବେ, ତାଙ୍କର ଆକ୍ଟିଂଟାକୁ ସେ ଦେଖେଇ ପାରିବେ?
ଦେଖନ୍ତୁ, ଖାଲି ଭିଲେନ୍ ନୁହଁ, ବରଂ ମୋତେ ବହୁତ ଦୁଃଖ ଲାଗେ ଏଇଟାକୁ ନେଇକି ଯେ ଏବେ ସେଇ ଜେନେରେସନର ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଇନଭଲ୍ଭ ଅଛନ୍ତି ସିନେମାରେ। ବହୁତ ଜଣଙ୍କ ଦେହ ଏଥର ଭଲ ନାହିଁ, ନହେଲେ ବହୁତ ଜଣ ଅଲରେଡ଼ି ଏକ୍ସପାୟାର କରିଗଲେଣି ଅନଫର୍ଚୁନେଟଲି। ସୋ ଏଇଟା ବହୁତ ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଏଇଟା ବହୁତ ଭେରି ସ୍ୟାଡ୍ ନ୍ୟୁଜ୍। ତ ଦେଖ, ସେଇ ଯେଉଁ ସୁଯୋଗ ଯଦି ପାଇଥାନ୍ତେ ଆମ ନ୍ୟୁ କମର୍ସ ମାନେ ସେ ଲେଜେଣ୍ଡସ୍ ମାନଙ୍କ ସାଙ୍ଗରେ କାମ କରିବାକୁ, ବହୁତ କିଛି ସେଇଥିରୁ ଶିଖିବାକୁ ପାଇଥାନ୍ତେ। ବଟ୍ ଅନଫର୍ଚୁନେଟଲି, ଯାହା ଛାଡ଼ନ୍ତୁ, ଯାହା ଭଗବାନଙ୍କ ଇଚ୍ଛା, ସେଥିରେ ତ ଆମେ କିଛି କରିପାରିବାନି। ବଟ୍ ଚେଷ୍ଟା କରିବା ସମସ୍ତେ ମିଶିକି ଯେ ଯାହା ବି ହଉ, ବଟ୍ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରାଯାଉ।
ଭାଇ, ଆପଣଙ୍କର ପ୍ରିୟ କଳାକାର କିଏ ନେଗେଟିଭରେ ଆକ୍ଟିଂ ଯେଉଁମାନେ କରୁଥିଲେ, ସ୍ୱର୍ଗତ ମାନେ ଆମର ଯେଉଁ କଳାକାରମାନେ, ଆପଣଙ୍କର ଫେଭରେଟ୍ ଆକ୍ଟର କିଏ?
ବହୁତ କଷ୍ଟ ଚୁଜ୍ କରିବା, ବଟ୍ ଡେଫିନେଟଲି ହର ପଟ୍ଟନାୟକ ସାର୍, ରାଇ ଭାଇ ଏବଂ ମୀନ ଭାଇ। ଏଇ ତିନି ଜଣ ଆଉଟ୍ ଆଣ୍ଡ ଆଉଟ୍ ଫେଭରେଟ୍ସ ମୋର ଯାହା ହେଲେ ବି, କାହିଁକି ନା ସେମାନଙ୍କୁ ଯେହେତୁ ମୁଁ ଦେଖିଛି ମୋ ସାମ୍ନାରେ ପରଫର୍ମ କରିବାର, ଆଉ ସେମାନେ ଯେଉଁ ଚାର୍ମ ଆଣନ୍ତି ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ, ସେଇଟା ଯିଏ ସାମ୍ନାରେ ଦେଖିଛି ସେ ହିଁ କହିପାରିବ। ମାନେ ଆପଣ ପର୍ଦ୍ଦାରେ ଦେଖିକି ବହୁତ ସେ ଜିନିଷ ଗୁଡ଼ାକୁ ପ୍ରେଜ୍ କରନ୍ତି, କିନ୍ତୁ ଆମେ ଯେହେତୁ ସାମ୍ନାରେ ଦେଖିଛୁ, ସେଇଟା ଦେଖିଲେ ହିଁ ବହୁତ ଇମୋସନାଲ କରିଦିଏ ଆପଣଙ୍କୁ ତାଙ୍କ ପରଫର୍ମାନ୍ସ। ଡେଫିନେଟଲି ଏଇ ତିନି ଜଣ। ମିହିର ଅଙ୍କଲ ବି ବହୁତ ବଢ଼ିଆ ନେଗେଟିଭ୍ କରୁଥିଲେ, ବଟ୍ ସିଏ ତ ମୁଁ ତାଙ୍କୁ କୋଉ ଗୋଟେ ବ୍ରାକେଟରେ କେବେ ବି ହିରୋ କି ଭିଲେନ୍ କି ପଜିଟିଭ୍ କି ନେଗେଟିଭରେ ତାଙ୍କୁ କେବେ ରଖିବିନି। ସେ ସବୁରେ ବହୁତ ଭଲ କରନ୍ତି। ବଟ୍ ପ୍ରପର ଯଦି ଭିଲେନ୍ ଆମେ ଦେଖିବା, ତାହେଲେ ମୁଁ କହିବି ହର ସାର୍ ଏବଂ ରାଇ ଭାଇ ଏବଂ ମୀନ ଭାଇ।
ଆଜ୍ଞା, ବହୁତ ହି ବଢ଼ିଆ କଥା କହିଲେ ଭାଇ। ଫ୍ରି ସମୟରେ ଆପଣ ଘରେ ଥିଲାବେଳେ ଆପଣ ପୁଅକୁ ବହୁତ ଭଲ ପାଆନ୍ତି, ଗାଇଡ଼ କରନ୍ତି, ପୁଅ ସହିତ ଆପଣ ଫାଇଟିଂ କରନ୍ତି। ପୁଅ ଆପଣଙ୍କ ସହିତ ବହୁତ ଲାଗେ, ଆପଣଙ୍କୁ ମାନେ ହଇରାଣ କରେ, ଦୁଷ୍ଟାମି କରେ। କେମିତି ଆପଣ ତାକୁ ପୁରା ମାନେ ମ୍ୟାନେଜ୍ କରିଥାନ୍ତି, ପୁଅକୁ ପୁରା ଭଲସେ ବୁଝେଇକି ଗୋଟେ ବାପାର ଗୋଟେ କର୍ତ୍ତବ୍ୟ ଆପଣ କରିଥାନ୍ତି?
ବାପର କର୍ତ୍ତବ୍ୟ ତ ବହୁତ ମାନେ ଶୁଣିବାକୁ ବେଶୀ ଲାଗୁଛି, ସେଇଟା ବୋଧେ ବାପା ମାନଙ୍କୁ ପଚାରିବାକୁ ପଡ଼ିବ, ମାନେ ମୋ ବାପାଙ୍କୁ ପଚାରିବାକୁ ପଡ଼ିବ।
ଭାଇ, ମୁଁ ତ ବାପା ହେଇନି, ମୁଁ ଆଗକୁ ଫିଲ୍ କରି
I am just in the learning process, ହେଲା କି? ତ ସେଥିପାଇଁ ଏବେ ମୁଁ ତ ତାକୁ ଆଟଲିଷ୍ଟ ଗୋଟେ ସାଙ୍ଗ ଭଳିଆ ହିଁ ଟ୍ରିଟ୍ କରିକି ସେଇଭଳିଆ ଇଏ କରେ, କିନ୍ତୁ ଦୁଷ୍ଟାମି ଯେତେବେଳେ କରେ ତାକୁ ବୁଝେଇବାକୁ ପଡ଼େ। ଆଉ ନ ବୁଝେଇଲେ ଟିକେ ଆଖି ବି ଦେଖିବାକୁ ପଡ଼େ ସେଇ। ବଟ୍ ଓଭରଅଲ୍ ଚେଷ୍ଟା ତ କରୁ ଯେ ଯେମିତିକି ବେଶୀ କିଛି ତାକୁ ସେମିତି ଷ୍ଟ୍ରଙ୍ଗଲି ନ କୁହାଯାଉ। ଏବଂ ଦୁଷ୍ଟ ଯେହେତୁ ବହୁତ ହେଇଛି, ସେଥିପାଇଁ ଟିକେ ମଝିରେ ମଝିରେ ସମସ୍ତଙ୍କୁ ଟିକେ ନାଲି ଆଖି ଦେଖିବାକୁ ପଡୁଛି ତାକୁ ଆଉ।
ବା, ବହୁତ ହି ବଢ଼ିଆ ଭାଇ। ପ୍ରାୟ ଓଲିଉଡ଼ ହଉ, ବଲିଉଡ଼ ହଉ, ସାଉଥ ଇଣ୍ଡଷ୍ଟ୍ରି ହଉ, ତାଙ୍କର ମାନେ ଯେଉଁମାନେ ହିରୋ ହେଉଛନ୍ତି, ତାଙ୍କର ପୁଅ ଆଗକୁ ହିରୋ ହେଉଛନ୍ତି। ତ ଆପଣଙ୍କର ଇଚ୍ଛା ଅଛି କି ଆପଣଙ୍କ ପୁଅ ଆଗକୁ ମାନେ ହିରୋ ମାନେ ହବ ବୋଲି?
Nepotism. ନେପୋଟିଜମ ନା, ମୁଁ ସିଓର ନୁହେଁ ୟାର। ଦେଖ, ଟୁ ବି ଭେରି ଅନେଷ୍ଟ, ସେ he just 5 or 6।
ସେଥିପାଇଁ ଏବେଠୁ ମୁଁ ଯଦି ଚିନ୍ତା କରିବି ଯେ ସେ ଆଗକୁ କ୍ୟାରିୟରରେ କ'ଣ କରିବ, ସେଇ ପ୍ରେସର ମୁଁ ଦେବାକୁ ଚାହୁଁନି। ସିଏ ନିଜେ ତାର ପାଥ୍ ଡିସାଇଡ୍ କରିବ ଏବଂ ସେ ଯାହା ବି କ୍ୟାରିୟର ଚୁଜ୍ କରିବ, ଆଜ୍ ପେରେଣ୍ଟସ୍ ମୁଁ ଆଉ ମୋ ୱାଇଫ୍ ଡେଫିନେଟଲି ତାକୁ ବହୁତ ସପୋର୍ଟ କରିବୁ, that is for sure. But ସେ ଯାହା ହେବାକୁ ଚାହୁଁଛି, he will decide, not me or not my wife.
ଭାଇ, ଗୋଟେ ଗୀତ ଗୋଟେ ହେଇଯାଉ, ଶେଷ ଗୀତ ଗୋଟେ ହେଇଯାଉ।
କ୍ଷମା କର, ଗୀତ ମୋର ନୁହଁ ସେଇଟା, ଯେତେ
ଭାଉଜଙ୍କ ପାଇଁ, କାହିଁକିନା ଆଜି ହେଉଛି ଆପଣଙ୍କର ବର୍ଥଡେ, ତ ବର୍ଥଡେରେ ଆପଣ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଭାଉଜଙ୍କ ପାଇଁ ଦି ଲାଇନ୍ ଟିକେ ଗୀତ ହେଇଯାଉ।
ଗୀତଟା ତ ଯେତେ ଭାଉଜ ଥିବେ ସେତେ ତାଙ୍କୁ କହିବ ଗାଇବା ପାଇଁ,
ଭାଉଜଙ୍କୁ ମୁଁ ହ୍ୱାଟ୍ସଆପରେ ଲିଙ୍କ ଦେଇଦେବି, ହ୍ୱାଟ୍ସଆପରେ ଲିଙ୍କ ଦେଇଦେବି, ଭାଉଜ ଦେଖିଦେବେ।
ନା, ନା, ଭାଉଜଙ୍କୁ କହିବ ଗାଇବା ପାଇଁ, because she is trained singer, ସେ ଗାଇବେ। ମତେ କହିବ ଡାଇଲଗ କହିବା ପାଇଁ, ମୁଁ ଡାଇଲଗ
ଆପଣ କହିଦେବେ, "दिल में हो तुम, आंखों में तुम।"
କାହିଁକି ବେକାର, ସେ ଯଦି ଦେଖିଲା ମୁଁ ଗୀତ ଗାଉଛି, ତାହେଲେ ବହୁତ କମେଣ୍ଟ ତ ଶୁଣି ଶୁଣି ବହୁତ ଗାଳି ବି ଖାଇବି।
ହେଇଯାଉ, ମାନେ ଭାଉଜ ପାଇଁ ହେଇଯାଉ।
ନା, ନା,
ଯାହାହେଲେ ମାନେ ଦି ଲାଇନ୍, କାହିଁକିନା ମାନେ ଭାଉଜ ମାନେ ବହୁତ ଆପଣଙ୍କୁ ଭଲ ପାଆନ୍ତି, କ୍ୟାରିଂ କରିବା ମାନେ ନିଅନ୍ତି, ସବୁବେଳେ କୁହନ୍ତି ମୋ ବର ଏମିତି, ମୋ ବର ଭଳିଆ କେହି ହେଇପାରିବେନି, ସବୁବେଳେ ବହୁତ ତାରିଫ କରନ୍ତି।
ଏଇଟା ଶୁଣିଲେ ତ ମୁଁ ଆଗ ଗାଳି ଖାଇବି। ସେ ଜମା ଏମିତି କିଛି କୁହେନି, ବାପରେ ବାପ।
ହେଇଯାଉ, ଗୋଟେ ଲାଇନ୍ କି ଦି ଲାଇନ୍ ଭାଇ ହେଇଯାଉ।
तुम बिन जाऊं कहाँ, तुम बिन जाऊं कहाँ, के दुनिया में आके कुछ न फिर चाहा सनम तुमको चाह के, तुम बिन।
ବାह, ବହୁତ ହି ବଢ଼ିଆ ଗୀତ ଗାଇଲେ, ମାନେ ଭାଉଜ ପୁରା ଖୁସି ହେଇଯିବେ।
ଗାଳି ଯୋଉ ଖାଇବି ସେଟା ତ ମୁଁ ଖାଇବି।
Thank you so much.
Thank you, thank you.
ଚନ୍ଦନ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
ଆପଣ ସମସ୍ତେ ମଧ୍ୟ ବହୁତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଜଗନ୍ନାଥ ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।